ଡୁପ୍ଲିକେଟ୍_ରାଫେଲକୁ_ଖସାଇ_ଖୁସି_ହୋଇଥିଲା_କି ପାକିସ୍ତାନ? ଅପରେସନ୍ ସିନ୍ଦୂରରେ ପାକିସ୍ତାନ ବନିଥିଲା ମହାଭକୁଆ। ଚକମା ଦେଇଥିଲା ଭାରତ ପଠାଇଥିବା ଡମି ଏୟାରକ୍ରାଫ୍ଟ। ନଜର ପକାନ୍ତୁ, ଭାରତ କେମିତି ଶତ୍ରୁ ଦେଶକୁ ବନାଇଥିଲା ମେ ମାସିଆ ଏପ୍ରିଲ ଫୁଲ। ମେ 9-10 ରାତିରେ ଭାରତୀୟ ସେନାର ରଣନୀତି ଆଗରେ ପାକିସ୍ତାନ ଏମିତି ବୋକା ବନିଥିଲା ଯେ ଏବେ ବି ସହଜରେ ହଜମ କରିପାରୁନି। ପାକିସ୍ତାନର 12 ବାୟୁସେନା ଘାଟି ଉପରେ ଅସଲି ଏୟାର ଷ୍ଟ୍ରାଇକ୍ କରିବା ପୂର୍ବରୁ ପ୍ରଥମେ ନକଲି ଆଟାକ୍ କରିଥିଲା ଭାରତ। ପାକିସ୍ତାନ କେଉଁଠି ନିଜ ରାଡାର ଓ ଏୟାର ଡିଫେନ୍ସ ସିଷ୍ଟମ ଲୁଚାଇ ରଖିଛି, ତାର ଠିକଣା ଜାଣିବାକୁ ପ୍ରଥମେ ଆକାଶରେ ସୃଷ୍ଟି କରାଯାଇଥିଲା ଜୋରଦାର ଆକ୍ରମଣର ଭ୍ରମ। ଶତ୍ରୁ ରାଡାରରେ ଅବିକଳ ଫାଇଟର ଜେଟ୍ ଭଳି ଦିଶୁଥିବା ଅନମ୍ୟାନ୍ଡ ଟାର୍ଗେଟ ଏୟାରକ୍ରାଫ୍ଟ ବା ପାଇଲଟ ନଥିବା ନକଲି ଲଢୁଆ ବିମାନକୁ ପାକିସ୍ତାନ ଭିତରକୁ ଛଡ଼ାଯାଇଥିଲା। ରାତିର ଅନ୍ଧାରରେ ଆକାଶରେ କ୍ଷିପ୍ର ଗତିରେ ମାଡ଼ି ଆସୁଥିବା ଏହି ଡମି ଏୟାରକ୍ରାଫ୍ଟଗୁଡ଼ିକୁ ଅସଲି ଫାଇଟର ଜେଟ୍ ଭାବି ସକ୍ରିୟ ହୋଇ ଉଠିଥିଲା ପାକିସ୍ତାନର ଏୟାର ଡିଫେନ୍ସ ନେଟୱାର୍କ। ପାକିସ୍ତାନ ବ୍ୟବହାର କରୁଥିବା China made HQ-9 missile system ଓ ରାଡାର ଆଦି ଆକ୍ଟିଭେଟ୍ ହେବା ମାତ୍ରେ ଏହାର ସଠିକ୍ ଲୋକେସନ ଜାଣିପାରିଥିଲା ଭାରତ। ଆଉ ତତ୍କ୍ଷଣାତ୍ ସେଠାକୁ ଆତ୍ମଘାତୀ ଡ୍ରୋନ୍ ହାରୋପ ପଠାଇ ଆଖି ପିଛୁଳାକେ ଧ୍ୱଂସ କରିଦେଇଥିଲା। ଭାରତ ପଠାଇଥିବା ଇସ୍ରାଏଲୀ ଡ୍ରୋନ୍ ହାରୋପର ବିଶିଷ୍ଟତା ହେଉଛି, ଏହା ଯୁଦ୍ଧଭୂମି ଉପରେ ଉଡ଼ି ବୁଲିବ ଏବଂ ଶତ୍ରୁର ରାଡାର ସିଗ୍ନାଲ ଚିହ୍ନଟ ହେବା ମାତ୍ରେ ସେହି ସ୍ଥାନରେ ହିଁ ମାଡ଼ ହେବ। ଏହି ଉପାୟରେ ସେହି ରାତିକ ଭିତରେ ପାକିସ୍ତାନର HQ-9 air defence missile system, radar site ଏବଂ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଆଦିକୁ ଖୋଜି ଖୋଜି ଧ୍ୱଂସ କରିଥିଲା ଭାରତ। ଆଉ ତାପରେ ରଚିଥିଲା ଅସଲି ତାଣ୍ଡବ।
ସବୁ ଫରୱାର୍ଡ ଏୟାରବେସ୍ରେ ଡମି ଏୟାରକ୍ରାଫ୍ଟ ରଖାଯାଏ। ସେଟାକୁ ମାନେ ଶତ୍ରୁକୁ ଭ୍ରମିତ କରିବା ପାଇଁ, ଶତ୍ରୁ ପାଇଲଟକୁ ଭ୍ରମିତ କରିବା ପାଇଁ ରଖାଯାଇଥାଏ। ଡମି ସେ ଏକଦମ ଜାହାଜ ଭଳିଆ ଦେଖାଯିବ। ମନେକର ସୁ-30ର ଡମି ରହିବ ବା ମିରାଜର ଡମି ରହିବ, ରାଫେଲର ବି ଡମି ରହିବ। ଡମିଟା ସ୍ପେଶାଲି ମାନେ ବନାଯାଏ ସେଇ ପର୍ପସରେ। ସେଥିରେ କିଛି ନଥିବ, ଖାଲି ଉପରେ ଗୋଟେ ଏୟାର ଫ୍ରେମ୍ ଷ୍ଟ୍ରକ୍ଚରଟା ରହିଥିବ। ସେ ଏକଦମ ପୁରା ସେଇ ତାର ଡୁପ୍ଲିକେଟ୍ ଦେଖାହବ।
ଯେତେବେଳେ ଡିଆରଡିଓ ନିର୍ମିତ କୌଣସି ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା ପରୀକ୍ଷଣ କରାଯାଏ, ସେତେବେଳେ ଏକ ଟାର୍ଗେଟ ଏୟାରକ୍ରାଫ୍ଟକୁ ପ୍ରଥମେ ଉଡ଼ାଇ ମଝି ଆକାଶରେ ତା ଉପରେ ନିଶାନା ଲଗାଯାଏ। ହିଟ୍ ଅଭ୍ୟାସ, ଲକ୍ଷ୍ୟ ଡ୍ରୋନ୍, ବନ୍ସି ଜେଟ୍ ଆଦି ଏଥିପାଇଁ ବ୍ୟବହାର କରାଯାଇଥାଏ। ଏସବୁ ରାଡାରରେ ସୁଖୋଇ 30, ମିଗ୍-29 ଓ ରାଫେଲ ଭଳି ଦେଖାଯାଏ। ଏହି ପାଇଲଟ ବିହୀନ ଡମି ବିମାନକୁ ଦେଖି ପାକିସ୍ତାନ ଖାଲି ଚକମା ଖାଇନଥିଲା, ବରଂ ନିଜର ବଡ଼ କ୍ଷତି କରି ବସିଥିଲା। ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମ ସ୍ୱାହା ହେବା ପରେ ଭାରତ ଆରମ୍ଭ କରିଥିଲା ଅସଲି ଖେଳ, ମାନେ long range missile attack. Rafale ସମେତ ଭାରତୀୟ ବାୟୁସେନାର ବିଭିନ୍ନ ଫାଇଟର ଜେଟ୍ ପାକିସ୍ତାନର 12ଟି ଏୟାରବେସ୍କୁ ଦାଗିଥିଲେ ପ୍ରାୟ 15ଟି ବ୍ରହ୍ମୋସ ସହିତ ସ୍କାଲ୍ପ, ରାମ୍ପେଜ୍ ଓ କ୍ରିଷ୍ଟାଲ ମେଜ୍ ଆଦି ମିସାଇଲ୍। କୌଣସି ଲଢ଼େଇରେ ଇଏ ବ୍ରହ୍ମୋସର ପ୍ରଥମ ପ୍ରୟୋଗ ହୋଇଥିବା ବେଳେ ଏହା ମାଡ଼ରେ ପାକିସ୍ତାନ ଏୟାରବେସ୍ରେ ଥିବା ବହୁ ସାମରିକ ଡ୍ରୋନ୍ ସହିତ ଉଡ଼ନ୍ତା ରାଡାର ଭଳି କାର୍ଯ୍ୟ କରୁଥିବା ଆୱାକ୍ସ ବିମାନ ମଧ୍ୟ ଧ୍ୱଂସ ହୋଇଛି। Bureau report,